ମା, ମା, ମା ସରସ୍ୱତୀ ମହାମାୟୀ ବିଦ୍ୟେ ମହାଲକ୍ଷ୍ମୀ ନମସ୍ତୁତେ ନୀଳାଚାୟ ମାଲୋ ବାକ୍ୟ ଦେବୀ ନମସ୍ତୁତେ।
ପୁରାଣ। କଳି ଯୁଗେ ମହାପାପ ଦେଖିଲ, ନନ୍ଦୀ ଭୃକୁଟିକୁ ଡାକି ଈଶ୍ୱର। ପଇଲା କଳିରେ ତାଣ୍ଡବ କର। ଦଣ୍ଡର ଉତ୍ପତ୍ତି ଏହି ମାନଦଣ୍ଡ ନେଇ। ଅଛି ଶୈଳ କଠୋର ବ୍ରତଟି। ଶିବଙ୍କ ପାନରୁ କନ୍ଦର୍ପ ଧ୍ୱଂସ, ଉର୍ଦ୍ଧ୍ୱ ନୟନରୁ ଶୁଦ୍ଧ ହୁତାଶ। ସତ୍ୟରେ ଶ୍ୱେତ ରାଜା ଚନ୍ଦ୍ର କଲା, ତେଜସ୍ୟରୁ ବାଉଁଶ ବାହାରିଲା। ଲମ୍ବ 800 ହାତ 13 କୋଟି କାଠି ଅଛି ଫୁଟିଲ ସେ ଯଶତି 12 ହାତ। ସେ ଧ୍ୱଜା କହତେ ଉଠୁ ଜମିଲା, ଅପାଗତ କାହୁଁ ଜନମ ହେଲା। ଆପଣାର ଗାଣ୍ଠେ କପା ଫୁଟିଲା, କହିବ ବୁଝାଇ ନ ପାରି ହେଲା। ଶୁଣିବା ସଭାକୁ ଜନ ଏକ ଚବିଲା। ସତତର ମାନେ ସତିଏ ଦେବେ କଲ୍ୟାଣ। ସରସ୍ୱତୀ ଅଂଶେ କପା ଜନ୍ମିଲା, ଗଣେଶ କରଲା କନ୍ତେ ଫୁଟିଲା। ଆଉ ପାର୍ବତୀ ତା ଜାଣି ହୃଦ ତନ୍ତ୍ରରୁ ବୁଣିଲେ ନାଭି ଚକ୍ର ରଜରୁ। ମନେ ରଖ ତ ଚିତ୍ତରେ କାଟିଦେଲେ ସୂତା। ଭୈମତୀ ସୂତାଲ ବୁଣିଲେ କଠ ଚକ୍ର। ମର୍ତ୍ତ୍ୟବାସୀ ହିତେ କାଟି ତୁରିତ, ସେ ବସ୍ତ୍ରକୁ ନିଜେ ଜଗତ ମାତ। ତହିଁରୁ ବଳିଲା 12 ହାତ। ନିର୍ମଳ ଅଟଇ ଅତି ପବିତ୍ର। ପାଞ୍ଚ ଦଣ୍ଡରେ ବାନ୍ଧିଲେ ଗଣେଇ ପରତ। ଗୋଦାବରୀ ଜାଣଲ ଭଗତ ନନ୍ଦୀକୁ ଦେଲେ। କାମନାଗାରରେ କଥା କହିବା, ଶ୍ରୀ କେତେ ହିସାବ ଦେବା। ତେର ଭକ୍ତ ତାଙ୍କ ନାମ କହିବା, ସଭାରେ ଯଶସ୍ୱୀ ନାମ ରଖିବା। ଏତିକି ମାତ୍ର ଭାବ ତେର ଭକ୍ତ ଭାଇ। ଆଜି ବାହାରିବ ଘର ଜଗିଥିବ। ଦୈର୍ଘ୍ୟ ଅଟଇ ତାର 12 ହାତ, ପ୍ରତି ସେହି 12 ହାତରେ କ୍ଷତ। 8 କୋଟି ସ୍ତମ୍ଭ ପୋତା ହୋଇଛି, 16 କୋଟି ଅରା ଖଞ୍ଜିତ ଅଛି। ଆଉ ତା ତହିଁ ପଡ଼ିଛି।